କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଅବସରରେ ଶନିବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଯେଉଁଠି ଭଗବାନ ସେଇଠି, ଭକ୍ତ ବିନା ଭଗବାନ ଅଧୁରା। ଆଉ ଭକ୍ତ ମହାପ୍ରଭୁଙ୍କୁ ଯେଉଁଠି ଯେତେବେଳେ ଯେମିତି ଡାକେ ମହାପ୍ରଭୁ କାନ ଡେରିଥାନ୍ତି। ଭଲ କଥା ଆସେ, କେତେ ରୂପେ ସ୍ତୁତି କଲେ ବେଦପତି, କର୍ଣ୍ଣ ନଥାଏ ତାହାଙ୍କୁ, କର୍ଣ୍ଣ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭବର କଥା ଜାଣିବା, ଭକ୍ତଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟନ୍ତୀ। ଜୟନ୍ତୀ।
କ'ଣ ଜୟନ୍ତୀ? ଆଗକୁ ପଛକୁ କ'ଣ?
ଜୟନ୍ତୀ ସିଂ।
ଜୟନ୍ତୀ ସିଂ। ହଁ, ତମେ ସିଂହଟି? ଆଉ ସିଂହ ହଁ, ଏଇନା ଦେଖିଲ ମୁଁ ସିଂହ କହିବାରୁ ଆମେ କ୍ଷତ୍ରିୟ।
କ୍ଷତ୍ରିୟ।
ଆରେ ହଉ, କୋଉଠୁ ଆସିଛ?
କ୍ଷୀରଚୋରା ମନ୍ଦିର, ବାଲେଶ୍ୱର।
କ୍ଷତ୍ରିୟ କ'ଣ ଚୋରି କରନ୍ତି?
ହଁ।
କ୍ଷତ୍ରିୟ ତ ଦେଶ ରକ୍ଷା କରନ୍ତି, ଆଉ ତମେ କ୍ଷୀର କେମିତି ଚୋରି କଲ?
ଆମେ ରାଜବଂଶ।
ରାଜବଂଶଟି, ଆଉ ଚୋରି କେମିତି କଲ? କ୍ଷୀର ଚୋରା ଗୋପୀନାଥ ନାଁ ହେଇଗଲା।
ଆଜ୍ଞା, ହଁ।
ଭକ୍ତ ପାଇଁ ଭଗବାନ ଚୋରି କରିଥିଲେ ନାଇଁ କି? ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର ଅନୁଭୂତି ହେବେ ଏଇ ହାତ ଦିଟା ମୋର ବହୁତ ଖରାପ ହେଇଯାଇଥିଲା। ମାନେ 5 6ଟା ଡାକ୍ତର ଖୋଜି ଦେଖିଲେ, କହିଲେ ଏଟା ଭଲ ହବନି, ଭଲ ହବନି ଏଟା। କହିଲେ ଏଇ ହାତ ଦିଟା ମୁଁ ଖାଇପାରିଲିନି 3-4 ବର୍ଷ। ତାପରେ ଡାକ୍ତର ମାନେ 5ଟା ଡାକ୍ତର ଦେଖେଇଲି, ସେ କହିଲେ ଯେ କିଛି ଏଟା ହବନି, ଏଟା ଗୋଟେ ବଡ଼ ରୋଗ ହେଇଛି। ମୁଁ କହିଲି ଏତେ ହେଇକି ମୁଁ ହସ୍ପିଟାଲ ଧରିଗଲି। ତାପରେ ପୁଣି ମୁଁ ଏଇଠି ଦିନେ ଆସିଥିଲି, ଲକ୍ଷ୍ମୀ ମନ୍ଦିର ବସିଥିଲି, ଦେଇ ତମର ଏଇ ବାସନ୍ଦା ଜଣେ କହିଲେ ଯେ, କହିଲେ ମା ଗରୁଡ଼ ପଛର ଯେ ସେ କୁଡ଼ା ଇଏ ଘିଅ ଅଛି, ମାଗିବ ଟିକେ ଦେଇକି। ମା କାହିଁକି ମା କିସ ହେଲା? ମୁଁ ମା ଲୋ ବୋଲି କହି ବସି ପଇନି। କହିଲେ ସେ କହିଲେ ଯେ ମା କାହିଁକି ଏର କଷ୍ଟ କ'ଣ ହଉଛି? ମୁଁ କହିଲି ଏଇ ଗୋଡ଼ ହାତ ଏଇଆ ହେଇଛି ମୋର। ଆଉ କହିଲା ମା ଯାଇକି ଟିକେ ଆଉ ସେଠି ମାଗିବେ। ମୁଁ କହିଲି ମତେ, ହଁ, ମୁଁ କହିଲି ମତେ ତ ଦେବେନି ସେମାନେ, ମୁଁ ଯାଇକି ମାଗିମି କ'ଣ? କହିଲେ ଯାଇକି କହିବୁ ଗୋଟେ ଡବା ନେଇକି। ସେଇ ତେଲ ସେ ଡବା ମାଗିନି, ଗୋଟେ ପିଲାଟେ ମୋତେ ଦେଲା, ତାକୁ ମାରିବାରୁ ମୋ ହାତ ଆଜି ସମ୍ପୂର୍ଣ୍ଣ ଭଲ ହେଇଛି। ମୁଁ ଡାକ୍ତର ଔଷଧ ଆଉ ଖାଉନାହିଁ।
କେବେର କଥା ଇଏ?
ତ ଏଇ 6 ମାସ କଥା ଇଏ, ପୁରା ସମ୍ପୂର୍ଣ୍ଣ ଭଲ। ମୋ ହାତ ରକ୍ତ ବାହାରୁଥିଲା ସବୁବେଳେ।
ହଁ, ଯାହା ହଉ, ଦେଖିଲେ ମହାପ୍ରଭୁଙ୍କର କେତେ ଦୟା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ରୋଗ ଯାହା ହେଇଛି କୁହନ୍ତୁ, ଯାହା ରୋଗ ହେଇଛି କୁହନ୍ତୁ। ଏଇଠି ବଡ଼ ଡାକ୍ତର ଆମର। ମୋର ସ୍ୱାମୀ ବି ଏଇଠୁ ଭଲ ହେଇଛନ୍ତି, ହାର୍ଟ ଫାର୍ଟ ବାହାରିଲା, ଉଠି ପାରିଲେନି। ମୁଁ ବର୍ଷା ହେଲା ଅନୁଭୂତି କହିଥିଲି, ଆସିକି ବାନା ଦେଇଥିଲି, ଆଉ ମୋ ସ୍ୱାମୀ ନେଇକି ଆସିଛି, ସେ ଭଲରେ ଅଛନ୍ତି କହୁଥିଲି। ଆଉ ଶଙ୍କା ସିନ୍ଦୁର ବନ୍ଧା ପକେଇ ଦେଇଥିଲି। ସମସ୍ତେ କହିଲେ ଯେ ଇଏ ଭଲ ହବନି। ଏଇଠି ତ ହାତ ଟେକି ଦେଇଥିଲି, କହିଲି ମୋ ଶଙ୍କା ସିନ୍ଦୁର ଏଇଠି ବନ୍ଧା ପଡ଼ିଲା। ଭୁବନେଶ୍ୱର ଆଣିକି ଦେଖେଇଥିଲି, ଆଉ କହିଲେ ଇଏ ତ ଭଲ, ଉଠି ପାରିଲେନି 6 ମାସ ଖଣ୍ଡେ। ବହୁତ ଦୁଃଖ ଲାଗିଲା ମୋତେ। ମୁଁ କହିଲି ଏଇଠି ଆସିନି ଏକଲା ଆସିକି ହାତ ଟେକି ଦେଇଥିଲି। ମୁଁ କହିଲି ପ୍ରଭୁ ମୋ ଶଙ୍କା ସିନ୍ଦୁର ତମକୁ ଲାଗିଲା। ଆଉ ମୋ ସ୍ୱାମୀ ଉଚ୍ଚା ନେଇକି ମୁଁ ବର୍ଷରେ 2 ଥର ଲେଖା ଆସୁଛୁ, 2 ଥର 3 ଥର ଆସୁଛୁ। ଏଇଠି ଆସିକି ମୁଁ ଭଲ ଅଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋର ତ ସବୁବେଳେ ଚାଲିଥାଏ, ସେ ପାଗଳ ହେଇଯାଏ ମୁଁ, ତମେ ଜାଣିପାରିବନି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସୁଶାନ୍ତ କୁମାର ସାହୁ।
ସୁଶାନ୍ତ କୁମାର ସାହୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ତାଲଚେର ହିଙ୍ଗୁଳା ମନ୍ଦିର ପାଖ କୁମୁଣ୍ଡା ଗାଁ।
ମା ହିଙ୍ଗୁଳାଙ୍କ ପୀଠ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 8-10 ବର୍ଷ ପରେ ମୁଁ ବର୍ଷା ମେଘ ପବନ ହେଉଥିଲା, ମୋ ଗାଡ଼ିରେ ଜଣେ ବାଡ଼େଇ ହେଇଗଲା। ତେଣୁ ମୁଁ ବି ଛିଟକିନା ପଡ଼ିଗଲି, ମୋର ଆଉ ସେନ୍ସ ନଥିଲା। ପରେ ମୁଁ ଜାଣିଲି ସେଇ ଲୋକଟି ଡେଥ୍ ହେଇଗଲା। ତେଣୁ ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ ମୋତେ ଉଦ୍ଧାର କର।
ତେଣୁ ମୋର କିଛି ଆଉ କିଛି ଉଦ୍ଧାର କରିବା ଭିତରେ ମୋର କେସ୍ ବାସ୍ କିଛି ନାହିଁ। ତେଣୁ ମୁଁ ବର୍ତ୍ତମାନ ଜୟ ଜଗନ୍ନାଥ କରୁଣାରୁ, ପ୍ରଭୁଙ୍କ କରୁଣାରୁ ବର୍ତ୍ତମାନ ମୁଁ ମୋର ଦେହ ଭଲ ହେଇଗଲା। ତେଣୁ ମୁଁ ଏଇଟା ଅନୁଭୂତି ବଡ଼ କେସ୍ ଥିଲା ଆଜ୍ଞା।
କେବେର କଥା ଇଏ?
ଆଜ୍ଞା, 8-10 ବର୍ଷ ପୂର୍ବରୁ।
8-10 ବର୍ଷ ତଳ କଥା। ଏବେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ଆସିଥିଲି 93 ମସିହା, 1993ରେ। 93 ମସିହାରେ ଫାଷ୍ଟ ଆସିଥିଲି, ମୁଁ ପୁରୀ ଦେଖିନଥିଲି। ତେଣୁ ମୋର ଜଣେ ସାଙ୍ଗ ଆସିଥିଲା ଭୁବନେଶ୍ୱର, ଗୋଟେ କାମରେ ଆସିଥିଲୁ। ସେ କହିଲେ, ଭାଇ ସାଙ୍ଗ ପୁରୀ ଯିବା। ମୁଁ କହିଲି ପଇସା ନାହିଁ ନା। ସେଠୁ ମୁଁ ପୁରୀ ଆସିଲୁ। ପୁରୀ ଆସିବା ଭିତରେ ମୁଁ କହିଲି ମୋର ପଇସା ନାହିଁ ନା, ଚୁଟି ମୋ ମାଆ କହୁଥିଲା ଚୁଟି ପକାଇବ, ତେଣୁ ଚୁଟି କେମିତି ପକାଇବା? କହିଲା ହଉ କିଛି ବ୍ୟବସ୍ଥା କରି ସବୁ ଠିକ୍ ହେଇଯିବ। ଚୁଟି ପକାଇଲି, ସମୁଦ୍ରରେ ଗାଧେଇଲି, ସବୁ କଲି, ପୂଜା କଲି, ସୁବିଧାରେ ପୁଣି ମୁଁ ଗାଁକୁ ପହଞ୍ଚିଗଲି। କେମିତି କେଉଁଠୁ ପଇସା ହେଲା କିନ୍ତୁ ମୁଁ ଜାଣିପାରିଲିନି। ସାଙ୍ଗ ମୋତେ ବହୁତ ହେଲ୍ପ କଲା ଆଜ୍ଞା।
1993 ମସିହାରେ ନାଇଁ କି? ତାପରେ କେବେ ଆସିଲେ?
ତାପରେ ମନେ ପଡ଼ୁନି, ନବକଳ ବେଳକୁ ଆସିଥିଲି।
2015ରେ। ଆଉ ଏବେ 2015 ପରେ ଏବେ ଆସିଲେ ନା ମଝିରେ ଆସିଥିଲେ?
ନା, ମଝିରେ ସାର୍ ଆସିନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ମୋର ବହୁତ ପ୍ରୋବ୍ଲେମ୍ ହେଲେ ଜୟ ଜଗନ୍ନାଥ ଯୋଗୁଁ ବୋଲି ମୁଁ ସବୁବେଳେ ଅହରହ ଜୟ ଜଗନ୍ନାଥ କହେ, ଅନୁଭୂତି ଦେଖେ। ତେଣୁ
ମୋର ବହୁତ ପ୍ରୋବ୍ଲେମ ମାନେ ମହାପ୍ରଭୁ କିଛି ପ୍ରୋବ୍ଲେମ ଦୂର କରିନାହାନ୍ତି?
ଦୂର ତ କରି ତାକୁ।
କ'ଣ ପ୍ରୋବ୍ଲେମ ଆଉ ଦୂର କରିଛନ୍ତି?
ପ୍ରୋବ୍ଲେମ୍ ବୋଲେ ପଇସା ପତ୍ର ବହୁତ ଅଭାବ। ମୁଁ କାମ ଯେଉଁ କରୁଥିଲି, ବର୍ତ୍ତମାନ ବିଲ୍ ପତ୍ର ବହୁତ ଅଟକି ଯାଇଛି। ତେଣୁ ତାଙ୍କ ଭରସାରେ ବର୍ତ୍ତମାନ ମୋର ହାର୍ଟଟା ଟିକେ ଜୋର ଅଛି। ତେଣୁ ଆଗକୁ କେମିତି ମୋର ଉନ୍ନତି ହେବ, ଏଇ ଚିନ୍ତା ମୁଁ ଅଛି ଆଉ ଆଜ୍ଞା।
ମହାପ୍ରଭୁ ତମର ଦୁଃଖ ସୁଖ କେବେ ଶୁଣିଛନ୍ତି ତ?
ଆଜ୍ଞା, ଶୁଣି ଯେତେବେଳେ ଏଇ ଆକ୍ସିଡେଣ୍ଟରେ ମୋତେ ରକ୍ଷା କଲେ ଆଜ୍ଞା। ତେଣୁ ବର୍ତ୍ତମାନ ମୁଁ ଯେଉଁଟାକୁ ଚାହୁଁଛି, ବର୍ତ୍ତମାନ ବିଲ୍ ପତ୍ର ବାକି।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି।
ଅମିତା ବେହେରା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ବଢ଼ିଆ ନାଁଟି ଅମିତା। କ'ଣ ଅନୁଭୂତି ରହିଛି?
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଯେତେବେଳେ ପ୍ରଥମ ମାନେ 2024 ଏପ୍ରିଲ 5ରେ, ମାନେ ଘରେ କେହି ବି ନଥିଲେ। 2024 ଏପ୍ରିଲ 5ରେ ଘରେ ବି କେହି ନଥିଲେ। ମାନେ ଏମିତିରେ ବି ସେ ଆଖପାଖ କଲୋନୀରେ ବି ମାନେ ଖରାଦିନ ତ ସେତେବେଳେ ସମସ୍ତେ ଘରେ ହିଁ ଥିଲେ, ମାନେ କେହି ବି ବାହାରେ ବି ନଥିଲେ। ସଡନଲି ଆମେ ବି ମୁଁ ବି ଜାଣିନି କ'ଣ ହେଲା ସେତେବେଳେ, କ'ଣ ସେତେବେଳେ ହେଲା ବି ଜାଣିନି। ମାନେ କଲୋନୀର ମାନେ ଜଣେ ସେଠି ତାଙ୍କର ଆପାର୍ଟମେଣ୍ଟ କାମ ଚାଲିଥାଏ, ସିଏ ଭାଇନା ଆସିକି କହିଲେ ଏମିତି ଆମର ହାୱାଇଟା ଆସିବ, ତୁମେ ବାହାରେ ସ୍କୁଟିଟା ଥିଲା ତ ସେ ମୋତେ କହିଲେ ଯେ ତୁମ ସ୍କୁଟିଟା ଘରକୁ ନେଇଯାଅ। ମୁଁ ଜଷ୍ଟ ଉଠେଇକି ଆଣିଛି, ଉପରକୁ ଆଣି ଗ୍ୟାରେଜକୁ ଉଠେଇକି ଆଣିଛି, ସଡନ୍ ମୋ ଗୋଡ଼ କେମିତି କ'ଣ ହେଇକି ସ୍କୁଟି ପଡ଼ିଗଲା ମୋ ଗୋଡ଼ ଉପରେ। ମାନେ ଆର୍ଟେରୀ ବି କଟି ଯାଇଥିଲା ମୋ ଗୋଡ଼ର ଆର୍ଟେରୀ ବି ଏତେ ମେଜର ହେଇଥିଲା ଯେ ଡକ୍ଟର କହିଲେ ଯେ ମୋର ସଟରଡେ ହେବ ବୋଲିକି ଅପରେସନ୍। ସିଏ ଯେଉଁଟାକି ମାନେ ଏମିତି ହେଲା କି ଯେଉଁଟାକି 5ରେ ହେଇଥିଲା ମୋର ଅପରେସନ୍, ମାନେ ଆକ୍ସିଡେଣ୍ଟଟା ହେଇଥିଲା, ସିଏ 6ରେ ହିଁ ମୋର ଅପରେସନ୍ଟା କରିଦେଲେ, ଯେଉଁଟାକି ମୋର ମାନେ ଟେଣ୍ଡନ୍ କଟିଥିଲା, ଯେଉଁଟାକି ପ୍ଲାଷ୍ଟିକ୍ ସର୍ଜରୀ ବି ହେଲା ଏମିତି।
ଆଉ କେବେର କଥା?
ଏପ୍ରିଲ 5 2024ରେ।
ଏଇ 24 2005 ନାଇଁ କି? ଏବେ ଭଲ ଅଛନ୍ତି?
ଏବେ ଭଲ ଅଛି। ଡକ୍ଟର କହିଥିଲେ ବର୍ଷେ ଦେଢ଼ ବର୍ଷ ଲାଗିଯିବ ବୋଲି ଆଜ୍ଞା।
ବର୍ଷେ ଦେଢ଼ ବର୍ଷ ଲାଗିଯିବ। ସେଇ ଚିନ୍ତାରେ ତମେ ଖାଇବା ପିଇବା ଛାଡ଼ି ଦଉଛ କି?
ନାଇଁ ସାର୍, ମୁଁ ଏମିତି।
ସେଇଥିପାଇଁ ଦୁବଲା ପତଲା ହେଇଯାଇଛନ୍ତି। ସେ ଚିନ୍ତାରେ ଖାଇ। ଚିନ୍ତା କରନି ମା, ରୋଗ ଅଛି, ତା ପାଇଁ ଔଷଧ ଅଛି, ଭଲ ହବ, ସମୟ ଦରକାର। ସେଥିପାଇଁ ରୋଗକୁ କେବେ ଭାବିବନି ଯେ ଇଏ ମୋ ରୋଗ ହେଇଗଲା, ଭଲ ହବ କି ନାହିଁ।
ମାନେ ମୁଁ ଏଇଟା ଜାଣିନି, ମୋର ଏଇଟା ଅନୁଭୂତି କହିବି କି ମୁଁ ଅନୁଭବ କହିବି ମୁଁ ଜାଣିନି। ମାନେ ଯେଉଁଟାକି ମୁଁ ପଡ଼ିଗଲି ସତ, ତାପରେ ସେ ଯେଉଁ ଭାଇନା ମୋତେ ଆସି କହିଥିଲେ ଯେ ସ୍କୁଟିଟା ଗ୍ୟାରେଜକୁ ଉଠାଅ, ସେଇ ଭାଇନା ହିଁ ମୋତେ ଦେଖିକି ହିଁ ମୋତେ ହସ୍ପିଟାଲ ନେଲେ। ତାପରେ ଏଙ୍କୁ କଲ୍ କଲେ, ଇଏ ଆସିଲେ ଅଫିସରୁ, ମୋତେ ପୁଣି ନେଇକି ଗଲେ। ସିଏ ମାନେ ସେଠି ଗଲା ପରେ ହସ୍ପିଟାଲରେ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା, ମାନେ ଏଙ୍କର ସାଙ୍ଗ ଜଣେ ସବୁ ଆରେଞ୍ଜ କରିଦେଇଥିଲେ ବି ଯେ କେମିତି କ'ଣ ଡକ୍ଟରଙ୍କୁ କେମିତି ସେ କଣ୍ଟାକ୍ଟ କରିକି ସବୁ ଆରେଞ୍ଜ କରିଦେଇଥିଲେ। ତାଙ୍କ ନାଁ ହେଉଛି, ମୁଁ ତାଙ୍କ ନାଁ ବି ନେବି, ସେ ଏତେ ମୋତେ ହେଲ୍ପ କରୁଛନ୍ତି ବହୁତ ବି। ତାଙ୍କ ନାଁ ଅନନ୍ତ, ମୁଁ ତାଙ୍କର ଟାଇଟଲ୍ ଜାଣିନି, ଅନନ୍ତ ବୋଲିକି ଜାଣିଥିଲି ତାଙ୍କ ନାଁ, ବଟ୍ କିନ୍ତୁ ବହୁତ ହେଲ୍ପ କରୁଛନ୍ତି ସେ ମୋତେ।
ଅନନ୍ତ ବଢ଼ିଆ ନାଁଟିଏ ମହାପ୍ରଭୁଙ୍କର, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସୁତ ମୁନି ସୁତ, ତେଣୁ ମୁନି ସନ୍ଥ, ଏ ତାଙ୍କୁ ସେ ଅନନ୍ତ ସିଏ।
ଯେଉଁଟାକି ସାର୍ ମୁଁ ଯେତେବେଳେ ହସ୍ପିଟାଲରେ ବି ଗଲି, ମୁଁ ଏସବୁ କିଛି ବି ଭାବିନି। ଯେତେବେଳେ ସବୁ ଅପରେସନ୍ ସରିଲା, ଯେଉଁ ମୋତେ 11 ଦିନ ମୋତେ ହସ୍ପିଟାଲ ବେଡ଼୍ରେ ରହିବାକୁ ପଡ଼ିଲା, ସେତେବେଳେ ମୁଁ ଭାବିଲି ଯେ ମୋ ଭଗବାନ ମୋ ପାଇଁ କେତେ ସବୁ କିଛି ସୁବିଧାରେ କେମିତି କ'ଣ କରିଦେଇଛନ୍ତି।
କହିବ ବୋଲି କହିଲ, କୁହ କୁହ କୁହ। ହଉ, ଗୋଟେ କାମ କରନ୍ତୁ, ଯେ କହିଲା ବେଳେ ଭାବ ନାଇଁ, ଆଉ ମୁଁ ନେଇ ଆସିଲା ପରେ କାହିଁ କହୁଛ? ଯାଉ, ଠିକ ଅଛି, ଭଲ କଥା। କାରଣ ମହାପ୍ରଭୁଙ୍କ କଥା ଯେତେବେଳେ ଭାବରେ ବିହ୍ୱଳ ହେଇଯାଆନ୍ତି, ସେତେବେଳେ ଆପେ ଆପେ କୋହ ଆସିଯାଏ। ଅନ୍ତରର କଥା, କୋହ ସେମିତି ସହଜେ ଆସେନି। ତେବେ ହଉ, କୁହ।
ଯେଉଁଟାକି ମୋତେ ମୁଁ ସେତେବେଳେ ଭାବିଲି ମୋ ପାଖରେ କେହି ନଥିଲେ, କେମିତି ମୋତେ ଭଗବାନ ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରିକି ମୋ ପୁଅ କେମିତି ଆସିଲା ସ୍କୁଲରୁ, କେମିତି ଇଏ ବି ଅଫିସରୁ ଆସିଲେ, ଆଉ ସେଠି କେମିତି ସବୁ ଆରେଞ୍ଜମେଣ୍ଟ ହେଲା। ମାନେ ମୁଁ ଯେତେବେଳେ ହସ୍ପିଟାଲରେ ସବୁ ଅପରେସନ୍ ସରିଲା ପରେ ଯେତେବେଳେ ବେଡ଼୍ରେ ରହିଛି, ମୁଁ ସବୁ କଥା ଭାବିଲି ଯେ ଭଗବାନଙ୍କର ଇଏ ଗୋଟେ ମୋ ପାଇଁ ଗୋଟେ ବୋଧେ, ମୁଁ ତାଙ୍କୁ ଯେହେତୁ ବାପା ମା' ବୋଲି ଭାବି ଦେଇଛି, ସେ ମୋ ପାଇଁ ସବୁ, ଯେ ମୋ ଛୁଆ ଏଠି ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ତାର, ମୁଁ ତାକୁ କେମିତି ମାନେ ତା ପାଇଁ ସବୁ କେମିତି ସୁବିଧା କରିଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ ଦିନ ବାପା ବୋଉ, ମାନେ ମୋ ଶାଶୁ ଶ୍ୱଶୁର, ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ଦେଖୁ ଆମେ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଶାନ୍ତିଲତା।
ବଡ଼ ପାଟିରେ କୁହ।
ଶାନ୍ତିଲତା।
ଶାନ୍ତିଲତା କ'ଣ?
ବେହେରା। ବେହେରା।
ଶାନ୍ତିଲତା ବେହେରା। କୋଉଠୁ ଆସିଛ ମା? ସିଧା ଦେଖ।
ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି କ'ଣ, 30 ବର୍ଷ ତଳ କଥା କହୁଛି। ତା ବାପଟି ଏମିତି ରୋଗରେ ପଡ଼ିଗଲା, 40 ବର୍ଷ ହେଇଥିଲା।
କହି ଚାଲ, କହି ଚାଲ।
40 40 ବର୍ଷ ହେଇଥିଲା।
କହୁନ। ବଡ଼ ପାଟିରେ କୁହ ମା।
ତା ଜୀବନ ଚାଲିଗଲା। ଛୁଆ ଟିକେ ଟିକେ ହେଇଥିଲେ।
ଲୋକ ଦେଖି ପକାନ୍ତୁ।
ଛୁଆ ଟିକେ ଟିକେ ହେଇଥିଲେ, ଟିକେ ଟିକେ ହେଇଥିଲେ। ତାକୁ ବହୁତ କଷ୍ଟ ଦୁଃଖରେ ଚଳେଇଛି। ଠାକୁରଙ୍କୁ ଡାକିଛି, ଠାକୁରଙ୍କୁ ଡାକିଛି, ବହୁତ କଷ୍ଟ ଦୁଃଖରେ ଚଳେଇଛି। ତା ବାପା ଚାକିରି କଟକ ଭୁବନେଶ୍ୱର ଆସିକି ତା ଏସି କତୁ କହିକିନି ସେ ଏନ୍ଏମ୍ରେ ଚାକିରି ଦେଲେ।
ମୁଁ ଆଉ କେତେ ରଡ଼ି ପକେଇବି
ଚାକିରି ଦେଲେ, ଯାଇକି ସମ୍ବଲପୁରରେ ରହିଲା।
ମୁଁ ତ ରଡ଼ି ପକେଇ ପାରିବିନି ଆଉ, ମୋ ତଣ୍ଟି ପଡ଼ିଗଲା।
ନିଜେ ନିଜେ ସେ ତାର ପରୀକ୍ଷା ଦେଇକି ନିଜେ ନିଜେ ଚାକିରି କଲା। 2ଟା ଭଉଣୀ, 2ଟା ଭଉଣୀକି ବାହାଘର କଲା।
ଯୋଉ ଲୋକ ପଚାରିବା କଥା ତାଙ୍କୁ ପଚାର।
ଆଉ କ'ଣ ନିଜେ ବି ସେ ବାହାରିଲା, କିନ୍ତୁ ବୋଉ ଭଲ ପାଇଲି। ଆଉ ସେ ମୁଁ ଯେତିକି ଦୁଃଖ କରିଥିଲି, ସେତିକି ଠାକୁର ମୋତେ ବହୁତ ସୁଖ ଦେଇଛନ୍ତି, ଜାଣିଛ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଭଲ ହସୁରି ଝିଅଟିଏ। ଭଲ ହସୁରି ଝିଅଟିଏ। ଆ ମା ନାଁ କ'ଣ?
ହିମାନୀ ଶୁଭଦର୍ଶିନୀ ବେହେରା।
କେଡ଼େ ବଡ଼ ନାଁ କହିଲୁ, ମତେ କିଛି ଶୁଭିଲାନି। କ'ଣ ନାଁ?
ହେମାନୀ ଶୁଭଦର୍ଶିନୀ ବେହେରା।
ହେମାଲି?
ହେମାନୀ।
ହେମାନୀ। ତାପରେ?
ଶୁଭଦର୍ଶିନୀ।
ହେମାନୀ ଶୁଭଦର୍ଶିନୀ ବେହେରା। ଆଲୋ ମା, ଯୋଉ ଆମର ବକ୍ସ ରହୁଛି କଲମରେ ଲେଖିବାକୁ, ତ ନାଁ ଧରୁଛି ଜାଗା ସବୁଠି?
ହଁ।
ନା କେବେ ଲେଖିବାକୁ ପଡ଼ିନି? କୋଉ ଶ୍ରେଣୀରେ ପଢୁଛୁ ଝିଅ?
7।
କୋଉ ସ୍କୁଲରେ?
KV3 Mancheswar.
KV3 ମଞ୍ଚେଶ୍ୱରରେ ପଢୁଛି। ଘର ଭୁବନେଶ୍ୱର?
ହଁ, ନା, ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା। ଆଉ ମଞ୍ଚେଶ୍ୱର ଆଉଛୁ କେନ୍ଦ୍ରାପଡ଼ାରୁ ସବୁଦିନ?
ନା, ରହୁଛୁ ଭୁବନେଶ୍ୱରରେ, ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା, ରହୁଛ ଭୁବନେଶ୍ୱରରେ। ଭୁବନେଶ୍ୱର ଆମର ସ୍ଥାୟୀ ନୁହଁ। ଦେଖିଲେ ଛୁଆଟି କେଡ଼େ ବଢ଼ିଆ ସୁନ୍ଦର ଭାବରେ କହିଲା। ହଁ, ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିବ, କୁହ।
ମୁଁ ଗୋଟେ ଭୁବନେଶ୍ୱରରେ ଆମ ସ୍କୁଲରେ ଡ୍ୟାନ୍ସକୁ ଯାଇଥିଲି। ସେତେବେଳେ ମୋର ପୁରା ଦିହ ଜ୍ୱର ପୁରା ସିରିୟସ୍ ଥିଲା। ମୁଁ ମେଡ଼ିସିନ ଖାଇକି ଯାଇଥିଲି, ମୋର ଟିକେ ଭଲ ହେଇଯାଇଥିଲା ଡ୍ୟାନ୍ସ। ସେତେବେଳେ ଆମର ପ୍ରୋଗ୍ରାମ ଆସିଲା, ମାନେ ଆମ ସ୍କୁଲର, ସେତେବେଳେ ମୋ ଜ୍ୱରଟା ପୁରା ମାନେ ପୁରା ହାଇ ହେଇଗଲା। ତ ମୁଁ ଠାକୁରଙ୍କୁ ଡାକିଲି। ତ ମୁଁ ମାନେ ଡରିକି ଡରିକି ଗଲି, ଡ୍ୟାନ୍ସ କଲି, ମାନେ ଏମିତି ଡ୍ୟାନ୍ସ କଲି ମୋତେ ଜଣା ପଡ଼ିଲାନି କି ମୋ ଦେହ ଖରାପ ଅଛି। ପୁରା ଖୁସିରେ ଡ୍ୟାନ୍ସ କରିକି ଖୁସିରେ ଆସିଲି।
ଭାରି ଖୁସି, ସେଇଠି ଖୁସି ଲାଗିଲା। ଏବେ ଆଜି ଦର୍ଶନ ସରିଲାଣି?
ଆଜ୍ଞା।
ୟା ପୂର୍ବରୁ କୋଉଦିନ ଆସିଥିଲ, କେବେ ଆସିଥିଲ ମନେ ଅଛି?
ଆ ପୂର୍ବରୁ 24ରେ ଆସିଲି, 2000।
24ରେ ଆସିଥିଲ, ମନେ ଅଛି ଝିଅଟାର। ଆଉ ଆଚ୍ଛା ମା, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ମୋର ଡକ୍ଟର ବନିବାକୁ।
ଡକ୍ଟର ହେବାକୁ ଇଚ୍ଛା ଅଛି। ଆଚ୍ଛା, ମନ ଲଗେଇ ପାଠ ପଢ଼ା ହେଉଛି?
ଆଜ୍ଞା।
କେତେ ପରସେଣ୍ଟ ରହୁଛି ଝିଅ?
ଏଥର ମୋର ଯୋଉ ଏକ୍ଜାମ ହେଇଥିଲା 90% ରହିଥିଲା।
90% ରହିଥିଲା। ତାହେଲେ ମନ ଦେଇକିରି ଝିଅ ପାଠ ପଢ଼। ଏବେ ଯିଏ 90, 10th ବେଳକୁ ଆସିଲା ବେଳକୁ ସିଏ ଆସିଯିବ 80, କମିଯିବ ନା ସେତେବେଳକୁ। ତେଣୁ ଭଲ କି ଆଜିଠାରୁ ପାଠ ପଢ଼ାର ଅଭ୍ୟାସ ରଖ। ହଁ, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ଚାହିଁବ?
ସବୁବେଳେ ଜଗନ୍ନାଥ ଠାକୁରଙ୍କ ଉପରକୁ ବିଶ୍ୱାସ କରନ୍ତୁ, ସେ ସବୁ କିଛି ଠିକ କରିଦେବେ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ବିଶ୍ୱାସ କରିଛି, ପାଇଛି ଝିଅ। ହେ ହିମାନୀ, ଓଡ଼ିଆ ନାଁଟିଏ। ଆଁ ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଝିଅ କେତେବେଳେ କେତେବେଳେ ଦେଖ?
ମୁଁ 7ଟାରେ ଯେତେବେଳେ ଅନୁଭୂତି ଦିଏ ଦେଖେ, ଆଉ କେତେବେଳେ ମୋ ଟ୍ୟୁସନ୍ କି ପାଠ ପଢ଼ା ରୁହେ ତ ଦେଖିପାରେ ନା। ମୋର ଯେତେବେଳେ ଟାଇମ୍ ମିଳେ ଦେଖେ।
ହଉ, ଯେତେବେଳେ ଟାଇମ୍ ମିଳିବ ଦେଖିବ, ନହେଲେ ପାଠ ପଢ଼ାରେ ମନ ଦେବ, ହେଲା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହଁ, ରହିଥ, ତମେ ମନ ଦେଇ ପାଠ ପଢ଼ିବ ବୋଲି ତମ ପାଇଁ ଖାଲି ସେତିକି ନୁହଁ, ଆସିଛ ଆଉ ଗୋଟେ ଚକୋଲେଟ୍ ନା ମୁଁ ଖାଇଦେଉଛି, ନବ ନବନି? ହଁ ନବ, ସିଏ ଆଉ କହିଲାଣି। ଓହୋ, ପଡ଼ିଗଲା ଲୋ। ହଉ ଯା ନେଇଯା। ହଁ, ଆରେ ଏ ପଡ଼ିଆ ବାହାନରେ ମୁଣ୍ଡିଆ ମାରିଦେଲା, ଭାରି ଚାଲାକ ଅଛି। ଆଚ୍ଛା ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ନରେନ୍ଦ୍ର ସୁବୁଦ୍ଧି, ଜଟଣୀ ବ୍ଲକ ବଡ଼ ରଘୁନାଥପୁର ଗ୍ରାମରୁ ମୁଁ ଆସିଛି।
ଜଟଣୀ ବ୍ଲକ ଗଡ଼ ରଘୁନାଥପୁର। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, 2016ରେ ଆମର ବେଳାଭୂମିରେ ରଥଯାତ୍ରାକୁ ଗୋଟେ ରଥ ତିଆରି ହେଇଥିଲା। ରଥ ଠେଇ ସିକ୍ୟୁରିଟି ଗାର୍ଡ଼ ରହିଲେ, ମୁଁ ଟିକେ ପଳେଇ ଆସିଲି ରଥ ଦେଖିବା ପାଇଁ। ଏଇ ସିଂହଦ୍ୱାର ମୁହଁରେ ପହଞ୍ଚିଛି, ଡାଇରେକ୍ଟର ଫୋନ୍ କଲେ, ଅଫିସର ଫୋନ୍ କଲେ ଯେ ତମେ କେଉଁଠି ଅଛ? ମୁଁ କହିଲି ସାର୍ ସିକ୍ୟୁରିଟି ଜଗିଛନ୍ତି, ମୁଁ ଟିକେ ଠାକୁରଙ୍କ ଜଗନ୍ନାଥଙ୍କ ରଥ ଦେଖିବାକୁ ପଳେଇ ଆସିଛି। ନା ତମେ ରଥ ଦେଖିବାକୁ ଯାଇଛ ନା ସେଠି ଇନଚାର୍ଜରେ ରହିବା ପାଇଁ ଯାଇଛ? ତମେ ତୁରନ୍ତ ଯାଅ ସେଠିକି, ଅଫିସର ସବୁ ଯାଉଛନ୍ତି। ମୁଁ ପଳେଇଲି। ପଳେଇଲା ପରେ ମନରେ ଜଗନ୍ନାଥଙ୍କୁ ମୁଣ୍ଡିଆଟି ମାରିକି ଗଲି। ହଁ, ଜଗନ୍ନାଥଙ୍କୁ ମୁଣ୍ଡିଆଟି ମାରିକି ଜଗନ୍ନାଥଙ୍କୁ ଜଣେଇକି ଗଲି, ପ୍ରଭୁ କେତେ ଶ୍ରଦ୍ଧାରେ ଆଇଥିଲି ଟିକେ ତ ରଥ ଦଉଡ଼ି ଭିଡ଼ିବି ଆଉ ରଥ ଟିକେ ଦେଖିବି ବୋଲି, କିନ୍ତୁ ଫେରି ଯାଉଛି। କହିଲି ଆରି ଏତିକି ବେଳକୁ ମୋତେ ଫୋନ୍ ଆସିଲା ଏ ସନ୍ଧ୍ୟା ଟାଇମ୍କୁ ଯେ ତମେ କାଲି ବଡ଼ଦାଣ୍ଡରେ ଯାଇକି ଷ୍ଟଲ୍ ଇନଚାର୍ଜରେ ରହିବ। ଆମର ଷ୍ଟଲ୍ ହେଇଥାଏ ଏଇ ମେଡ଼ିକାଲ ଛକ ପାଖରେ। ମୁଁ ଆସିକି ରହିଲି, ମନଟା ଖୁସି ଲାଗିଲା। ଶୁଣିଲି, ଦେଖିଲି ବଡ଼ ଠାକୁର ବଳଭଦ୍ର ସୁଭଦ୍ରାଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଯାଇଛି, କିନ୍ତୁ ଜଗନ୍ନାଥ ମନ୍ଦିର ରଥ ରହିଯାଇଛି ମେଡ଼ିକାଲ ଛକରେ। ମୁଁ କହିଲି ଯାହା ହଉ, ପ୍ରଭୁଙ୍କୁ ମୁଁ କାଲି ସକାଳୁ ଦର୍ଶନ କରିବି। ଆଉ ସେଇଠୁ ଏ ହେଲା, ବର୍ଷା ତାର ଦିନ ସକାଳୁ ହେଲା ଯେ ଆଉ ବାହାରି ହେଲାନି, କିନ୍ତୁ ମୋ ମନରେ ଗୋଟେ ଜାଗ୍ରତ ହେଲା, ମୁଁ ଠାକୁରଙ୍କୁ ଦର୍ଶନ କରିବି। ମୁଣ୍ଡରେ ରୁମାଲ ଟିକେ ଭିଡ଼ିଲି, ପ୍ୟାଣ୍ଟ ଜାକିଲି, ଚପଲ ଷ୍ଟଲରେ ଥୋଇଲି, ଦୌଡ଼ିକି ଆଇଲି ଏକା ମୁହାଁ ହେଇକି। ମୁଁ କହିଲି ପ୍ରଭୁ ତୋତେ ଦେଖିବି, କିନ୍ତୁ ରଥ ଦୌଡ଼ି କେମିତି ଟାଣିବି? ଆପଣ ଗୋଟେ ମୋତେ ଏତେ ମାନେ ଠାକୁରଙ୍କର ମହିମା, ଏତେ ମାନେ କୃପା, ମୁଁ ଯେଉଁ ସଡ଼କ ଦୌଡ଼ିକି ଆସିଛି ସେଇ ସଡ଼କ ଦୁଇ ପଟେ ଲୋକ ଫାଙ୍କ ହୋଇଯାଇଛନ୍ତି, ମଝିଟା ହାରାହାରି 3 ଫୁଟ ଫାଙ୍କ ହେଇକି ରହିଛି। ମାନେ ଲୋକ ସବୁଆଡ଼େ ଦେଖିଲି ଜାମେ, କିନ୍ତୁ ମୁଁ ଯେଉଁ ସଡ଼କ ମୁହାଁ ଏକ ମୁହାଁ ହେଇକି ଆସିଛି ସେଇ ସଡ଼କର ଦୁଇଆଡ଼େ ଲୋକ ଫାଙ୍କ ହେଇଯାଇଛି। ମୁଁ ଠିକ୍ ରଥ ଦୌଡ଼ିକି ଆସିକି କାନ୍ଧରେ ପକେଇକି ଟାଣିକି ନେଲି, ହାରାହାରି 100 ମିଟର ପର୍ଯ୍ୟନ୍ତ ଟାଣିକି ନେଲି। ତାପରେ ମୁଁ ଆସିଲି। ଇଏ ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କହିବି, ଜଗନ୍ନାଥ ସବୁଠୁ ଅନ୍ତର୍ଯାମୀ ଠାକୁର, ତେଣୁ ତାଙ୍କ ମନ ଭିତରେ ଯିଏ ଯାହା ଭାବିଥାଏ ସେ କଥା ନିଶ୍ଚିନ୍ତ ପୂର୍ଣ୍ଣ ହେବ, ଏଥିରେ ଭାବିବାର ନାହିଁ। ସେ ଠାକୁର ହିଁ ଆମର ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ। ସବୁ ବନ୍ଦନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଦନେ ରଖ, ତୁମରି ବନ୍ଦନେ ରଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ଆଉ ପ୍ରାର୍ଥନା ଚ୍ୟାନେଲ୍ ଖୋଲିଦେଲା ପାଇଁ ଏ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଲି। ସବୁବେଳେ ଯେତେବେଳେ ସମୟ ପାଏ, ସବୁବେଳେ ସନ୍ଧ୍ୟାବେଳେ ଦେଖେ। ସକାଳେ ଦର୍ଶନ କରିକି ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିକି ମୋ କର୍ମ ପଥରେ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମଧୁସ୍ମିତା ବିଶ୍ୱାଳ, ବାଙ୍କିରୁ ଆସିଛି।
ବାଙ୍କି ମା ଚର୍ଚ୍ଚିକା କେତେ ବାଟ?
ଚର୍ଚ୍ଚିକାଠୁ just half kilometre.
Just half kilometre. Half kilometre ମାନେ
ମାଙ୍କ ପାଦ ତଳେ ଆମେ ରହୁଛୁ ମାନେ।
ମାଙ୍କ ପାଦ ତଳେ ରହ। ମା ପଠେଇ ଦେଇଛନ୍ତି ଏଠି ବାପାଙ୍କ ପାଖକୁ।
ଆଜ୍ଞା ଆଜ୍ଞା।
ଆରେ ବା, ବଢିଆ।
ବାପା ମାଙ୍କୁ ତ ଛାଡ଼ିଦେଲେ ସଂସାରରେ ଆଉ କିଛି ନାହିଁ ନା।
କ'ଣ ଅଛି ଅନୁଭୂତି କୁହ।
ମୋର ଗୋଟେ ବହୁତ ଛୋଟ ବେଳର ମାନେ ପ୍ରଥମ ଅନୁଭୂତି ହେଲା, ମୁଁ ନାସ୍ତିକରୁ ଆସ୍ତିକ ହେଇଛି। ମାନେ ଭଗବାନଙ୍କ ପ୍ରତି ମୋର ମାନେ ଏମିତି ମୁଁ ଭାବେ ଭଗବାନ ଏମିତି ଅଛନ୍ତି ମୁଁ ଭାବେ, କିନ୍ତୁ ଭଗବାନ ଅଛନ୍ତି ମାନେ ଏମିତି ମୁଁ ଜଷ୍ଟ ଏମିତି ସମସ୍ତେ ନମସ୍କାର କରନ୍ତି, ମୁଣ୍ଡିଆ ମାରନ୍ତି, ମୁଁ ସେମିତି କରେ, କିନ୍ତୁ ଅନ୍ତର ଭିତରେ କେବେ ଆସିନଥିଲା କି ଭଗବାନ ଅଛନ୍ତି ବୋଲି। ବହୁତ ବହୁତ ବିପଦରୁ ଭଗବାନ ଆମକୁ ରକ୍ଷା କରି।
କ'ଣ ହେଲା, କେମିତି ଆସିଲା କହୁନ ସେ
ପ୍ରଥମ ବିପଦ ଗୋଟେ କଥା କହୁଛି, ଅନୁଭୂତି କଥା।
ପାଞ୍ଚଟା କୁହନି, ଗୋଟିଏ କୁହ, ଯୋଉଟା କହିବା।
ହଁ, ଗୋଟିଏ କଥା କହୁଛି, ଛୋଟବେଳର ଅନୁଭୂତି। ଛୋଟବେଳରେ ଆମେ ଜଷ୍ଟ ଆମ ଘର କରିକି ନୂଆ ଆସିଥିଲୁ। ସେ ବାରଣ୍ଡା ଇଏରେ ଆମର ଗରମ ହେଉଥିଲା, ତ ଆମେ ଟେବୁଲ ଫ୍ୟାନ୍ ଲଗେଇ ଆମେ ଏମିତି ଶୋଇଥିଲୁ, ଆମ ଭାଇ ଭଉଣୀ 3 ଜଣ, ବାପା ମା ଆଉ ଆମ ଜେଜେମା। ସେଇ ଟାଇମ୍ରେ ଆମର ସ୍କାଇଲାଇଟ୍ ଉପରେ ଗୋଟେ ସାପଟେ ପଡ଼ିଥିଲା ଆମ ବଡ଼ ଭଉଣୀ ଉପରେ। ମୋ ବଡ଼ ଭଉଣୀ ଅନ୍ଧାରେ ଏମିତି ହାତ ମାରିଦେଇଛି, ସିଏ ମୋ ଗୋଡ଼ରେ ଆସିକି ଗୋଡ଼େଇ ହେଇଥିଲା। ତ ସେଇ ଗୋଡ଼ରେ ଗୋଡ଼େଇ ହେବା ଫଳରେ ପରେ ମୋ ବାପାଙ୍କୁ ଗୋଟେ କିଏ ଗୋଟେ ଯେମିତି ବାରିପଟେ ଆମର ଡାକୁଛି, ନରି ନରି ତିନି ପଦ ଡାକିଲା। ସେଇ ଟାଇମ୍ରେ ମୋ ମାଆଙ୍କର ନିଦ ଭାଙ୍ଗିଗଲା। ମୋ ମାଆ କହିଲେ, ତମକୁ ଗୋଟେ କିଏ ଡାକୁଛି ଦେଖ। ବାପା ଯାଇକି ଦେଖିଲା ପରେ ଟର୍ଚ୍ଚ ମାରିକି ବାରିରେ କେହି ନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆସିକି ଆମେ ଶୋଇଛୁ, ଏମିତି ଟର୍ଚ୍ଚଟା ଏମିତି ପଡ଼ୁ ପଡ଼ୁ ଦେଖିଲା ବେଳକୁ ସାପଟେ ମୋ ଗୋଡ଼ରେ, ଯଦି ବି ସେ ହଁ ଗୁଡ଼େଇ ହେଇଛି, ଫେଣ ଟେକିକି ବି ଅଛି। ଯଦି ସେଇ ଟାଇମ୍ରେ କେହି ଯଦି ଆମକୁ ଗୋଟେ ଶବ୍ଦଟା ନ ଆସିଥାନ୍ତା, କାହା ନିଦ
ସେ ତ ଗୁଡ଼େଇ ହେଇଛି, ଫଣା ଟେକିକି ଅଛି, ତାପରେ କ'ଣ ହେଲା?
ବା କହୁଛି, ଯଦି କେହି ଡାକି ନଥାନ୍ତେ ମୋ ବାପା।
ସିଏ ତ ଡାକିଲେ, ବାପା ଦେଖିଲେ, ଟର୍ଚ୍ଚ ପକେଇଲେ, ଆଉ ସାଡ଼େ କାହିଁ ଯାଉଛ? ସେଇଠି କୁହ କ'ଣ ହେଲା।
ସିଏ ମୋ ବଡ଼ ଭଉଣୀ ଡାକୁଛି, ସୋନି ସୋନି, ସାପ, ଉଠିଯା ଉଠିଯା। ମୁଁ ଭାବୁଛି ସ୍ୱପ୍ନ ଦେଖୁଛି, କିନ୍ତୁ ମୋ ବାପା ମୋତେ ଏମିତି ଟେକି ଆଣିବା ଫଳରେ ସେ ସାପଟା ତଳକୁ ଗଳି ଯାଇ ମାନେ,
ବାପା ଟେକି ଦେଲା ପରେ ସାପଟା ଗଳି ପଡ଼ିଲା।
କିନ୍ତୁ ମନକୁ ସେ ସାପଟା ଫ୍ୟାନ୍ ଭିତରେ ପଶିକି କଟିଗଲା। କିନ୍ତୁ ଯେହେତୁ ସନ୍ଦେହ ମନକୁ ପଶିଗଲା, କଟିକି ଦିଖଣ୍ଡ ହେଇଗଲା।
ସାପଟା ଫ୍ୟାନ୍ ଭିତରେ ପଶିଗଲା ଯାଇକି।
କିନ୍ତୁ ଯେହେତୁ ସନ୍ଦେହ ହେଲା, ଗୋଟେ ଚିତି ବୋଡ଼ାଟେ ଥିଲା।
କି ସାପଟା ଥିଲା ସେ? ଚିତି ବଡ଼ାଟେ। ଆଚ୍ଛା,
ଆଉ ବାପାଙ୍କର ସେଇଠୁ ସନ୍ଦେହ ହେଲା କାଳେ ସାପ କାମୁଡ଼ିଛି କି କ'ଣ। ସେଇଠୁ ଆମ ସେଇଠି ନୀଳକଣ୍ଠେଶ୍ୱର ମନ୍ଦିର ଆମ ଘର ପାଖରେ ପୁରା, ରାତି 2ଟାରେ।
ସେତେବେଳେ କେତେ ବର୍ଷ ରହିଥିଲ?
ମୁଁ ଯେତିକି ଜାଣିବାରେ ମୋତେ 12-13 ବର୍ଷ
12-13 ବର୍ଷର, ମାନେ ଟିକେ ଜାଣିବାର ହେଇଯାଇଥିଲେ ଆଉ କ'ଣ।
ମୋର ମନେ ଅଛି ସେ ଇଏ ଅନୁଭୂତି। ତାପରେ ମନ୍ଦିର ଯାଇଥିଲୁ, ରାତି 2ଟା ହେଇଥିଲା, ଗାଧେଇ ପାଧେଇ ବାପା ମନ୍ଦିର ନେଇଥିଲେ। ତା ପରଦିନ ସକାଳେ ଯେହେତୁ ବୋଡ଼ା ସାପ ଧୀର ମାନେ ଆସ୍ତେ ବିଷଟା ଇଏ ହୁଏ, କାଳେ କାମୁଡ଼ିଛି କ'ଣ, ଟେଷ୍ଟ କଲୁ ବି ଭଗବାନଙ୍କ ଦୟାରୁ ସେସବୁ ବିପଦ ଆମକୁ କିଛି ଆସିନଥିଲା। ଆଉ ଏଇଟା ମୋର ଛୋଟ ଅନୁଭୂତି, ଯେଉଁ ଛୋଟ ବେଳର ଅନୁଭୂତି। ଆଉ ଏବେକାର ରିସେଣ୍ଟ ଅନୁଭୂତି ହେଲା ମୁଁ
ନାଇଁ, ଆଉ ରିସେଣ୍ଟ କୁହନି, ବଢ଼ିଆ ଅନୁଭୂତିଟେ କହିଲ। କରେଣ୍ଟ ମାଲ ରଖିଥ, ସିଏ ଟିକେ ପୁରୁଣା ହେଲେ ତାକୁ ବିକିବ। ଲାଟେଷ୍ଟ ପ୍ରଡ଼କ୍ଟ ଥାଉ, କାହିଁକିନା ଲାଟେଷ୍ଟ ପ୍ରଡ଼କ୍ଟ ଭାରି ମହଙ୍ଗା ଯେ। ଆଉ ଦେଖିବ ନୂଆ ନୂଆ ମୋବାଇଲ ସବୁ ବାହାରୁଛି, ଗୁଡ଼ାଏ ପଇସା ଲେଖିଥିବେ, ଯୋଉଟାକ 1,15,000, ସିଏ ପଛରେ ଦେଖିଲା ବେଳକୁ କେତେ ଅଛି ରେ? 1,15,000 ଥିଲା ଯୋଉଟା, ଏ ପିଲା କହିବେ ଆମର, ଯୋଉଟା 1,15,000 ଥିଲା କେତେ ଅଛି? ହଁ, କେତେ ଲକ୍ଷେ? ଏମିତି ହେଉଛି। ହଉ, ଆମେ ଯିବାନି। ତେବେ ମା, ବହୁତ ବହୁତ ଧନ୍ୟବାଦ, ତମେ ବଢ଼ିଆ ଅନୁଭୂତିଟେ କହିଲ। ବାସ୍ତବରେ ସେ ବଡ଼ା ସାପ ଗୁଡ଼େଇ ହବା, ତାପରେ ବାପାଙ୍କୁ କିଏ ଡାକିବା, ପୁଣି ବାପା ଟର୍ଚ୍ଚ ପକେଇବା, ଝିଅ ଡାକିବା, ସିଏ ପୁଣି ଏଇଟା ବାସ୍ତବରେ ମହାପ୍ରଭୁଙ୍କର ଅପାର କରୁଣା। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଖାଲି ଏତିକି କହିବାକୁ ଚାହିଁବି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନ ସବୁ ବିପଦରୁ ସବୁ ଅସୁବିଧାରୁ ଭଗବାନ ବି ଦୂର କରିବେ ଆମକୁ ବି, ମାନେ ସମସ୍ତଙ୍କୁ। ଭଗବାନ କେବେ କାହାର ଅମଙ୍ଗଳ ଚାହାନ୍ତିନି। ନିଜ କର୍ମ ଅନୁସାରେ ଆମେ ଫଳ ପାଉ। ମାନେ ମିଛଟାରେ ଆମେ ଭଗବାନଙ୍କୁ ସଦାବେଳେ ଦୋଷ ଦଉ ଯେ ମୋର କାହିଁକି ଏମିତି ହେଲା, କିନ୍ତୁ କର୍ମ ଅନୁସାରେ ପ୍ରାରବ୍ଧରେ ଯାହା ଅଛି ଭୋଗିବା ପାଇଁ ତମେ ଏଇଠି ଭୋଗିକି ଯିବ। ଆଉ
କର୍ମାନୁସାରେ ଫଳ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁଦିନ ଆଜ୍ଞା ମୁଁ ଦେଖେ, ମୋ ପିଲା ଦୁଇଟାଙ୍କୁ ବି ଦେଖାଏ, ଛୋଟ ପୁଅ, ମୋ ଝିଅ, ମୋ ସ୍ୱାମୀ ଦେଖନ୍ତି ସବୁବେଳେ। ଟିଭିର ଚ୍ୟାନେଲଟା ଲାଗି, ଟିଭି ଅନ୍ ହେଲା ମାନେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସାର୍ ନା?
ବାରଙ୍ଗ ବ୍ଲକ, କଟକ ଜିଲ୍ଲା କୁରାଙ୍ଗ ଶାସନ ପଞ୍ଚାୟତରୁ ଆସିଛି ଗଗନ ବିହାରୀ ମଲ୍ଲିକ।
ପ୍ରଭୁଙ୍କର ବହୁତ ଅନୁଭୂତି ଅଛି କହିବା ପାଇଁ, କିନ୍ତୁ ଆଜି ସୁଯୋଗ ମିଳିଛି ଯେ କି କହିବା ପାଇଁ ମୁଁ କହୁଛି। ମୋର ଦୀର୍ଘ ବର୍ଷେ ହେଇଗଲାଣି ଗୋଟେ ଝାଡ଼ା ହେଉଥିଲା, ଭଲ ହେଉନଥିଲା। ବହୁତ ମେଡ଼ିସିନ କଟକ ଯା, ବହୁ ଡାକ୍ତରଖାନା ଯା, ବୁଲି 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 ଆଲି। ଏଇ ମଝିରେ ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ମୋର ଏ ଝାଡ଼ା ଆଉ ଭଲ ହେବନି? ହାରାହାରି 40-45 ହଜାର ଖର୍ଚ୍ଚ ହେଇଗଲା, ଦୁନିଆ ପରୀକ୍ଷା କଲି ବି କିଛି ଭଲ ହେଲାନି। ସେଇଠୁ କ'ଣ କରିବି, ମହାପ୍ରଭୁଙ୍କୁ ଡାକିକି ବଡ଼ ଦାଣ୍ଡକୁ ଆଇଲି, 22 ପାହାଚରେ ଗଡ଼ ଗଡ଼େଇ ପ୍ରଭୁଙ୍କୁ ମାନସିକ କଲି, ପ୍ରଭୁ ଆଉ ମୋର ଇଏ ଝାଡ଼ାଟା ଯେତେମିତି ହେଲେ ଭଲ କରିଦିଅ, ଆଉ ମୁଁ ସହିପାରୁନି। ପ୍ରଭୁଙ୍କୁ ଯେଉଁଦିନ କହିକି ଯାଇଛି ତା 4 ଦିନ ବାଦ ମୋର ପ୍ରଭୁ ମୋର ଡାକ ଶୁଣିଛନ୍ତି। ଆଉ ଛୁଆବେଳୁ ବି ବାପା ବୋଉ ଚାଲି ଯାଇଛନ୍ତି, ଏବେ ଝାଡ଼ା କ୍ଲିଅର, ସବୁ କ୍ଲିଅର। ଆଉ ଗୋଟେ ବି ଛୋଟ ଅନୁଭୂତି ଅଛି କ'ଣ, ମୁଁ ଦିନେ ମୋ ନାତି, ମୋ ସ୍ତ୍ରୀ, ମୋ ପୁଅକୁ ନେଇକି ଆସୁଥିଲି।
ଆପଣଙ୍କ ନାତି? ହଁ, ଯାହା ହଉ। କେତେ ହେଲାଣି ବୟସ କେତେ?
ବୟସ 44 ହେବ।
44। ନାତି ଦେଖିସାରିଲେଣି ତାହେଲେ, ଆଗରୁ ବାହାଘର ହେଇଯାଇଥିଲା।
ଆଜ୍ଞା। ଆଉ ପ୍ରବଳ ଭିଡ଼ ଥିଲା ଏ ମନ୍ଦିର ଭିତରେ। ନାତି ତା ନାଁ ସୋନୁ, ସିଏ ସାଇଡ଼ରୁ ଖସିଗଲା, ଆମେ 3 ଜଣ ପଳେଇ ଆଇଲୁ। ଆଉ ପାଇଲିନି, ଖୋଜି ଖୋଜି ଭିତରେ ଭିତରେ ଗହଳିରେ ଆମେ ଦରାଣି ମିନିମମ୍ 15 ମିନିଟ୍ 20 ମିନିଟ୍ ଭିତରେ ମୋ ସ୍ତ୍ରୀ ମୋ ପୁଅ କାନ୍ଦି ବୋବେଇଲେଣି। ମୁଁ କହିଲି କିଛି ବ୍ୟସ୍ତ ହୁଅନି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ଯେମିତି ହେଲେ ଯେଉଁଠି ହେଲେ ମିଳେଇ ଦେବେ। ମୁଁ ସେଇଠୁ କହିକି ପଛପଟେ ଯାଇକି ଠାକୁରଙ୍କ ମନ୍ଦିରକୁ ମୁଣ୍ଡିଆ ଟିକେ ମାରିକି କହିଲି, ପ୍ରଭୁ ମୋ ନାତି କେଉଁଠି ଅଛି ଦେଖେଇ ଦିଅ। ମୁଁ ଏଠୁ ଯାଇ ସେଠି ହେଇନି, ସେ ଠିଆ ହେଇଛି ଚୁପ୍ ହେଇକି। ମୁଁ କହିଲି ଡାକିଲି, ମୁଁ କହିଲି ଆଡ଼େ ଆଇଲୁ ସୋନୁ, ଇଆଡ଼େ ଆଇଲୁ। ସେ ସେଇଠୁ ପ୍ରଭୁଙ୍କ ଦୟାରୁ ସେ ଆସିଲା, ମୁଁ ତାକୁ ସେଇଠୁ ନେଇକି ଘରକୁ ଗଲି। ଆଉ ଏତିକି ଜଣାଉଛି ସାରା ବିଶ୍ୱବାସୀଙ୍କି ଯେ କି ମହାପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ଆଉ ସେ ସମସ୍ତଙ୍କ ଦୁଃଖ ଶୁଣିବେ, ସୁଖ ଦୁଃଖର ସାଥୀ ଅନାଥର ନାଥ ଜଗନ୍ନାଥ, ଯେ କି ସେ ସାରା ବ୍ରହ୍ମାଣ୍ଡକୁ ଅନେଇଛନ୍ତି, ସମସ୍ତଙ୍କୁ ଅନେଇବେ। ଆଉ ବାପା ମାଆଙ୍କର ସେବା କରିବା, କୀଟ ପତଙ୍ଗ ପଶୁ ପକ୍ଷୀ ଦୁଃଖୀ ରଖି ଗରିବ ଗୁରୁବା ସମସ୍ତଙ୍କୁ ସାହାଯ୍ୟ କରିବା, ନିଶା ପାଣି ଖାଇବାନି, ମଦ ମାଂସ କରିବାନି, ପ୍ରଭୁଙ୍କ ନାମ ଧରିବା, ପ୍ରଭୁ ସବୁ ଦୁଃଖ ଦୂର କରିଦେବେ ଆଉ ସବୁ ରୋଗ ବୈରାଗ ଦୂର କରିଦେବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଡେଲି ସେଜୁରୁ ଉଠିଲି ମାନେ ଜୟ ଜଗନ୍ନାଥ ଟିଭି ଦେଖିବି, ଆଉ ମୋର କିଛି ନାହିଁ। ଶୋଇଲେ, ବସିଲେ, ଉଠିଲେ, ଖାଇଲେ, ଖାଲି ଅଫିସ୍ ଟାଇମ୍ଟା ମୁଁ ଗଲେ। ମୁଁ ଆଜ୍ଞା ଗୋଟେ ଛୋଟ ଚାକିରିଟାଏ କରିଛି, ବେଶୀ ବଡ଼ ନୁହେଁ, ବହୁତ
କର୍ମ କରୁଛନ୍ତି ତ, ଛୋଟ କ'ଣ ବଡ଼ କ'ଣ, ଚାକିରି କରିଛନ୍ତି। ଆଉ କୁହନ୍ତୁ।
ଆଜ୍ଞା, ତେଣୁକରି ତା ଦୟାରୁ ମୁଁ ଯେଉଁଠି ଚାକିରି କରୁଛି ସେଇ ସାମ୍ନା ଉପରେ ଗୋଟେ ବଡ଼ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠି ବି ରଥଯାତ୍ରା ହୁଏ, ସେଠି ପ୍ରଭୁଙ୍କ ପାଇଁ କରେ ମୁଁ ସେଠି।
ମହାପ୍ରଭୁଙ୍କ ଦୟାରୁ ସେଠି ସେବାରେ ମଧ୍ୟ। ଆଜି ଲଣ୍ଡା ହେବାର କାରଣ?
ମୋର ବାପା ବୋଉ କେହି ନାହାନ୍ତି, ସବୁ ହେଇଛନ୍ତି ସେଇ ପ୍ରଭୁ। ଆଉ ସାରା ବିଶ୍ୱରେ ଯେତେ ଯିଏ ଯେଉଁଦିନ ମଲା ବୁଢ଼ା ବୁଢ଼ୀ ଲୋକ, ସିଏ ମୋ ବାପା ବୋଉ। ଆଉ ତେଣୁକରି ମୋର ଗୋଟେ ମାନସିକ ଅଛି, ମୁଁ ସଦାବେଳେ ପ୍ରଭୁଙ୍କ ପାଇଁ ଏତିକି ଟିକେ କରେ ଆଜ୍ଞା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ଯେ କି ଆପଣମାନେ ଯେ କି ଏତେ ପ୍ରଭୁଙ୍କ ବିଷୟରେ ସାରା ବିଶ୍ୱ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଯେତେ ବି ଅଛନ୍ତି କହୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ବି ଏଇ ଓଡ଼ିଆ ଏଇ ଜଗନ୍ନାଥଙ୍କ ଚ୍ୟାନେଲରେ ବହୁତ କିଛି ପ୍ରଭୁଙ୍କ ବିଷୟରେ ଜାଣୁଛନ୍ତି ଯେଉଁଟା ବି ଜାଣିନଥିଲେ। ତେଣୁକରି ଏ ଚ୍ୟାନେଲ ଯେଉଁ ଦିନଠୁ ଆସିଲାଣି, ଏଇଟା ବିଶ୍ୱବାସୀ ସମସ୍ତେ ଦେଖିଲେଣି ଆଉ ବହୁତ ଖୁସି। ପ୍ରଭୁଙ୍କର ଏ ଚ୍ୟାନେଲଟା ସେମିତି ଚାଲୁଥାଉ, ସାରା ଓଡ଼ିଶାବାସୀ ସାରା ବିଶ୍ୱବାସୀ ଏମିତି ଦେଖୁଥାନ୍ତୁ, ଆଉ ପ୍ରଭୁ ସମସ୍ତିକି ବିଶ୍ୱରେ ସମସ୍ତିକି ଭଲରେ ରଖନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜାନ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା ନାଁ କହିଲେ?
ଶିବପ୍ରସାଦ ବିଶ୍ୱାଳ।
ଶିବପ୍ରସାଦ ସ୍ୱାଇଁ?
ବିଶ୍ୱାଳ।
ବିଶ୍ୱାଳ। କୋଉଠି ଆସିଛନ୍ତି?
ବାଙ୍କି ଚର୍ଚ୍ଚିକା ମନ୍ଦିର ପାଖରେ, ଚର୍ଚ୍ଚିକା ମନ୍ଦିରଠୁ ହାଫ୍ କିଲୋମିଟର ଘର।
ବାଙ୍କି ଚର୍ଚ୍ଚିକା ମନ୍ଦିରଠୁ ହାଫ୍ କିଲୋମିଟର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ସାର୍?
ଆର ବର୍ଷ ହେଉଛି ଏମିତି ବାହାରିଲା, ବାନ୍ତି ଫାନ୍ତି କଲି। ବାନ୍ତି ଫାନ୍ତି କରିବା ଦ୍ୱାରା ହେଉଛି ମାନେ ଡକ୍ଟର ଦେଖିଲି ଯେ ସେ କହିଲେ ତୁମର ଇଣ୍ଡୋସ୍କୋପି ହେଲା, ଖାଦ୍ୟନଳୀ ଗୋଟେ ଏଇଠି ସରୁ ହେଇକି, ଖାଦ୍ୟନଳୀଟା ସରୁ ହେଇଯାଇଛି ଆଉ ଅଲସର ହେଇଛି। ଏମିତି ମେଡ଼ିସିନ ଡକ୍ଟର କହିଲେ ମେଡ଼ିସିନ ଖାଅ, ମେଡ଼ିସିନ ହେଉଛି ବର୍ଷେ ପର୍ଯ୍ୟନ୍ତ ଖାଇଲେ ଦେଖିବା କ'ଣ କାମ। ବର୍ଷେ ଯାକେ ମେଡ଼ିସିନ ଖାଇଲି, ଆଉ ଏମିତି ହେଇକି ମେଡ଼ିସିନ ଖାଇ ଖାଇ ମେଡ଼ିସିନରେ ଏତେ ସେଠୁ କମିଲାନି। ସେଠୁ ତାପରେ ମୋ ମିସେସ୍ କହିଲା, ଆଉ ତୁମେ ଗୋଟେ ମନ୍ତ୍ର କର, ସଦାବେଳେ କହ କୃଷ୍ଣାୟ ବାସୁଦେବାୟ ହରିଓମ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଠାକୁରଙ୍କୁ ଡାକିଲି, ସେଠୁ ଠାକୁର ସେଠୁ ତାପରେ ସେଠୁ କିଛି ଦିନ ପରେ ଇଣ୍ଡୋସ୍କୋପି ପାଇପ୍ ଦ୍ୱାରା ପୁଣି ଇଏ ହେଲା, ଇଏ କଲେ। ସେଠୁ ତାପରେ କହିଲେ ନାଇଁ ସେଇଟା କମିବନି, ତୁମେ ଅପରେସନ୍ କରିଦିଅ। ମୋର ଭୟ ଥିଲା ଯେ ସେଇଟା ହେଉଛି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଲାଗିବ କି କ'ଣ ଲାଗିବ। ଏମିତି ଠାକୁରଙ୍କ କୃପାରୁ ଇଏ ହେଲା, ଯେ ଖାଦ୍ୟନଳୀ ଏଇ ଜାଗାଟା କାଟି ଖାଦ୍ୟନଳୀ ଜଏଣ୍ଟ ହେଇଗଲା। ଆଉ ତାପରେ ହେଉଛି ମୁଁ ଏଇ ଅପରେସନ୍ ପୂର୍ବ ଦିନ ବି ଠାକୁରଙ୍କୁ ଏଠି ଦର୍ଶନ କରିକି ଯାଇଥିଲି ମିସେସ୍ ହେଇକା, କିନ୍ତୁ ପ୍ରଭୁ ଭଲ କରିଦେଲେ। ଆଜି ନେତଟିଏ ଯାଚିଥିଲି, ନେତଟିଏ ଆସିକି ଏଇଠି ଆଜି ପ୍ରଭୁଙ୍କ ଦ୍ୱାରୁ ମାନେ ନେତଟିଏ ଲଗେଇଲି। ମାନେ ପ୍ରଭୁଙ୍କ କରୁଣା, ଗୋଟେ ବୋମାଟେ ଯଦି ଆସୁଥିବ ତମର ଗୋଡ଼ି ବାଣ ହେଇକି ସେ ପଡ଼ିଯାଏ, ଯେ ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଯଦି ଥିବ।
ନାଇଁ, ରାସ୍ତାରେ ବୋମା ଗୋଡ଼ି ବାଣ କ'ଣ, ସେ ତ କୁଆଡ଼େ ଉଡ଼ିଯିବ। ଆଉ ଏ ବୋମା ଆସିନଥିଲା କି? କୋଉ ଭଳିଆ ପଠେଇଥିଲେ ମିସାଇଲ, କୁଆଡ଼େ ଉପରେ ଉଡ଼ିଗଲା। ଉଡ଼େଇ ଦେଲେ ସେ ମହାପ୍ରଭୁଙ୍କ ଦୟା ଆସି, ଆଉ କିଛି ନୁହଁ। ନହେଲେ ଚଣ୍ଡିଗଡ଼ର ଅବସ୍ଥା ବି ନଥାନ୍ତା ସେ ଯୋଉ ଭଳିଆ ଆସିଥିଲା। କିନ୍ତୁ ଆଉ କେମିତି କୁଆଡ଼େ ଉଡ଼େଇଲେ, ଗୋଟେ ଗୋଡ଼ି ବି ପଡ଼ିନି। ଯାହା ଭଲ କଥା, ମହାପ୍ରଭୁଙ୍କ କରୁଣା ଇଏ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇଆ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କୁ ସକାଳୁ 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 ହେଉଛି, ସକାଳେ ହେଉଛି ଶରଣ ପଶନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ଶ୍ରୀକୃଷ୍ଣ ନାରାୟଣ ବାସୁଦେବ। ସଦାବେଳେ ଜଗନ୍ନାଥଙ୍କୁ ସଦାବେଳେ ଭରସା ରଖି ଭକ୍ତି ମୁଣ୍ଡିଆ ମାରନ୍ତୁ ଆଉ ଭକ୍ତି ବିଶ୍ୱାସ ରଖନ୍ତୁ, ସବୁକିଛି ସବୁ ସହଜ ହେବ, ସଙ୍କଟ ବିପଦ ସବୁ ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମିସେସ୍ ହେଉଛି ସକାଳୁ ଆରମ୍ଭ ହୁଏ, ସକାଳୁ ଗୋଟେ ମୁଣ୍ଡିଆ ମାରେ, ସନ୍ଧ୍ୟାବେଳେ ଗୋଟେ ମୁଣ୍ଡିଆ ମାରେ, ରାତିରେ ଶୋଇଲା ଆସିକି ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖିକି ମୁଣ୍ଡିଆ ମାରିକି ଶୋଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଲିଟୁ ପ୍ରଧାନ, ଲିଟୁ ପ୍ରଧାନ, ଲିଟୁ ପ୍ରଧାନ।
ଲିଟୁ ପ୍ରଧାନ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ, ଆମର ବାଲିଆ ଗ୍ରାମରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ସାରେ, ମୁଁ ବହୁତ ଥର ମୁଁ ପୁରୀ ଆସିଛି, ବହୁତ ଥର ପୁରୀ ଆସିଛି, କିନ୍ତୁ ଜଗାକୁ ଦର୍ଶନ କରିନି, କେବେ ହେଲେ ଦର୍ଶନ କରିନି। ତାପରେ ଗଲା ବର୍ଷ ମୁଁ ବି ଆସିଥିଲି ଦର୍ଶନ କରିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ ଆସିଥିଲି। କିନ୍ତୁ ସମସ୍ତଙ୍କୁ ଜଗା ଦର୍ଶନ ଦେଲେ, କିନ୍ତୁ ମୋତେ ବି ଦର୍ଶନ ଦେଲେନି। କାହିଁକିନା ମୁଁ ସେତେ ପାପୀ ଥିଲି, ସେଇଥିପାଇଁ ବୋଧେ ଜଗନ୍ନାଥ ଦର୍ଶନ ମୋତେ ହେଇପାରିଲାନି। ମୋ ପୁଅଟାକୁ ଫିଟ୍ସ ହେଉଛି। ଫିଟ୍ସ ପାଇଁ ମୁଁ ବହୁତ ଜାଗାରେ ବହୁତ ଟ୍ରିଟମେଣ୍ଟ କଲି, କିନ୍ତୁ ନର୍ମାଲ ଟ୍ରିଟମେଣ୍ଟ, ଯାହା ବି ଟ୍ରିଟମେଣ୍ଟ କରିଛି, ଯେତେ ପରୀକ୍ଷା ବି ନିରୀକ୍ଷା କରିଛି, ସବୁ ନର୍ମାଲ। କିନ୍ତୁ ଆଜି ଯେଉଁ ଅନୁଭୂତି ଯାହା ହେଇଛି, ମାନେ ଫିଟ୍ସ ତାକୁ ତିନି ତିନି ଥର, ତିନି ତିନି ଥର ଫିଟ୍ସ ଆସିବା ସତ୍ତ୍ୱେ ସିଏ ତାକୁ ଏତେ ଦଳି ଚକଟି ମାଧ୍ୟମରେ ସିଏ ଜଗନ୍ନାଥକୁ ଦର୍ଶନ କରିଛି। ଯେହେତୁ ମୋତେ ବହୁତ ଖୁସି ଲାଗିଲା, ଖୁସି ଲାଗିଲା। ଆଜି ଜଗାକୁ ଦର୍ଶନ କରୁଛୁ, ସବୁ ପରିବାର, ଆମର ସକଳ ପରିବାର ଦର୍ଶନ କରୁଛୁ ଜଗନ୍ନାଥଙ୍କୁ। ବହୁତ ଖୁସି ଲାଗିଲା ମୋତେ ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ନାଁ କହିଲେ ସିଧା ଦେଖନ୍ତୁ।
ଶ୍ରୀମତୀ ପ୍ରଭାତୀ ପଣ୍ଡା।
କୋଉଠୁ ଆସିଛନ୍ତି?
ସୋର।
ନା, କ'ଣ ଅନୁଭୂତି?
ବାଲେଶ୍ୱର। ଅନୁଭୂତି ତ ଅନେକ ପ୍ରଭୁଙ୍କର।
କହି ଚାଲ।
ଆଉ ମୁଁ ମୋ ବୋଉର ଗୋଟେ ହାର୍ଟର କଣା ହେଇଥିଲା, ତାର ଦୁଇଟା ଛୋଟ ଛୋଟ ଛୁଆ। ମୁଁ ପୁରୀ ଆସିଥିଲି, ଦକ୍ଷିଣ ଇଏ ବରଗଛ ମୂଳର ଦୀପ ଜାଳିନି, ମୋ ନାତି ନାତୁଣୀ ଦୁଇ ଜଣ ଯେମିତି ମା ଛଉଣ୍ଡ ନ ହୁଅନ୍ତି। କିନ୍ତୁ ତାର ଯେଉଁ ସାଂଘାତିକ ରୋଗ, ସିଏ ଏପର୍ଯ୍ୟନ୍ତ ଗୋଟେ ବଟିକା ବି ଖାଉନି, ସୁସ୍ଥରେ ରହିଛି। ଆମେ ଚାଷବନ୍ଦୀ ଘର, ଭଲ କାମ ବି ଭଲ କରୁଛି। ଆଉ ଗୋଟିଏ ଅନୁଭୂତି, ମୁଁ କୁମ୍ଭ ଯାଇଥିନୁ, 40 ଜଣ ଲୋକ ଯାଇଥିନୁ, ସବୁ ହଜିଗଲେ, ଆମେ 4 ଜଣ ଲୋକ। କେହି ଆମକୁ ଗାଡ଼ିର ଟିକେ ନେଉନାହାନ୍ତି, ଆମେ ତ ଭାଷା ଜାଣିନୁ, ହିନ୍ଦୀ ଭାଷା। ପ୍ରଭୁଙ୍କୁ ସେଇଠୁ ଡାକିନି ବିପଦ, ପ୍ରଭୁ ତୋ ରାଇଜରୁ ଆସି ତୋ ଲୋକ କୁମ୍ଭର ଏକମର ହରକତ ପାଇଲୁ, କୁମ୍ଭର ଏରକମର ହରକତ ପାଇନୁ। ଏ ଜଣେ ଲୋକ ଠିକ୍ ଜଗନ୍ନାଥଙ୍କ ଭଳିଆ ବାହାରିଲେ, ଅଟୋ ଅଟକେଇକି ଆମ 4 ଜଣଙ୍କୁ ସେ ଅଟୋରେ ବସେଇକି କୁମ୍ଭ ଗେଟ୍ ପାଖରେ ପହଞ୍ଚିଦେଲେ। ପ୍ରଭୁଙ୍କୁ ସେଇ ଦିନରୁ ମୋର ଏମିତି ବିଶ୍ୱାସ ହେଇଗଲା, ପ୍ରଭୁ ସବୁଆଡ଼େ ଅଛନ୍ତି, ଅନ୍ତର୍ଯାମୀ ପ୍ରଭୁ ସେ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ଦେଖେ ସନ୍ଧ୍ୟାବେଳେ, ସକାଳୁ ମୋର ଠାକୁର ପୂଜା ଯାଏ, ଭାଗବତ ପଢ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଏ ଆସ ରେ ମା, ଆସ ଆସ, ଆଇଛି କେତେ ବାଟରୁ ବୁଢ଼ୀ ମାଟା। ଓ ହଉ ଲୋ ମା, କୋଉଠୁ ଆଇଛୁ ଆଗ କହନି, ସବୁ ଟିକେ ବୁଲି ଯା। ହଁ।
ପୁଷ୍ପାଞ୍ଜଳି ମହାନ୍ତି।
ହଉ, କ'ଣ ଅନୁଭୂତି ଅଛି କହିଯା।
ଆଉ କ'ଣ କହିବି, ଏବେ ତ ଜାଗର ବେଳକୁ ସ୍ୱାମୀ କି
ଇଆଡ଼େ ଚାହୁଁନ, ସ୍ୱାମୀ କଣ ଇଆଡ଼େ?
ନାଇଁ, ସ୍ୱାମୀର ଦେହ ବେଶୀ ଖରାପ ହେଲା ଜାଣିଲ, ଆଉ ଝାଡ଼ା ହେଲାନି, ପରିସ୍ରା ହେଲାନି, ପୁରୀ ମେଡ଼ିକାଲ ଫେରେଇ ଦେଲେ, କୋଭିଡ଼ ଇଏ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ ଫେରେଇ ଦେଲେ, ଏମ୍ସକୁ ନେଲି ଜାଣିଲ। 2ଟା 3ଟା ଆମ୍ବୁଲାନ୍ସରେ ବସିକି 30 ବର୍ଷର ପୁଅକୁ ଆଉ ସାହସ ଖେଟିଲାନି। ମୋ ପ୍ରଭୁ କ'ଣ କରିବୁ? ଜଗନ୍ନାଥକୁ କହିଲା ବାପାକୁ ଧରିକି ଆସୁ, ଆମେ କ'ଣ ଛାଡ଼ି ଦେଇକି ପଳେଇବୁ ଏଇଠି? ତାଙ୍କର ଝାଡ଼ା ହଉନି, ଏକ ହଉନି, ଆଜକୁ 4 ଦିନ ହେଲା ଆମେ ବସୁଛୁ ମେଡ଼ିକାଲରେ, ମେଡ଼ିକାଲ ଦ୍ୱାରରେ। ତାଙ୍କୁ କେମିତି ଭଲ କର, ଧନରେ ଆନି ପ୍ରାଣରେ ପୀଡ଼ା ହେଇକି ଆମେ ଆସୁଛୁ ଧରିକି। ଭଗବାନ, କେତେ ଚେଷ୍ଟା କଲେ ଡାକ୍ତରମାନେ, ତା ଝାଡ଼ା ହେଲାନି, ଏକ ହେଲାନି, ତିନିଟା ଲାଭି ତଳକୁ କଣା କରିକି ପରିସ୍ରା ନଳୀ ଦେଲେ। ତାପରେ ଆଉଥରେ ଇଏ ଗଲୁ ଶାମୁକା ମେଡ଼ିକାଲ, ଗୁରୁଆଳ। ଗୁରୁଆଳ ଗଲାକୁ ଅପରେସନ୍ ହେଲା। ଅପରେସନ୍ ହେଇକି 3 ମାସ ପିନ୍ଧିଲେ ପରିସ୍ରା ନଳୀ ପିନ୍ଧିକି, ବର୍ତ୍ତମାନକୁ ଏବେ ଟିକେ ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି ତ? ପୁରା ଭଲ ହେଇଯିବେ, ଚିନ୍ତା କରନି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଏବେ ତ ପଡ଼ିଲାଣି ଟପର ଟପର ବର୍ଷା ଆସିଲାଣି। ଏଇଠି ଆମେ ସକାଳେ କ'ଣ ଏ ବର୍ଷା ଦାଉ ସାଧୁଛି ନା କ'ଣ? ଚୋରଟା ଦେବି ଗୋଟେ ଜାବିଟା ଯେ କିଛି ଶୁଣୁନି। ସକାଳେ ସେମିତି ଆସିଲା, ଅଛି କେତେ ସମୟ ପକେଇଦେଲା, ଏବେ ପୁଣି ସେମିତି ପକେଇଲାଣି। ଆଉ ବିଶେଷ କିଛି ଯିବାନି, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସମସ୍ତଙ୍କୁ ଉଚ୍ଚ ସ୍ୱରରେ କହିବାକୁ ଚାହିଁବ, ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।